ବାରଙ୍ଗ ବ୍ଲକ ରତାଗଡ଼ ଅଞ୍ଚଳରେ ବ୍ୟାପକ ଗୁଣ୍ଡି ପୋକ ପ୍ରକୋପରେ ଚାଷ ନଷ୍ଟ ହେଉଛି, ଯାହାଫଳରେ ବାରଙ୍ଗ ରତାଗଡ଼ ଅଞ୍ଚଳରେ ପରିବା ଚାଷୀ ହତାଶ ହୋଇପଡ଼ିଛନ୍ତି। ଧାର କରଜ କରି ନିଜ ପରିବାର ଚଳାଇବାକୁ ଚାଷୀମାନେ ଫସଲ ଲଗାଇଛନ୍ତି, କିନ୍ତୁ ଅମଳ ସମୟରେ ଫସଲରେ ପୋକ ଲାଗୁଛନ୍ତି, ଏହାକୁ ନଷ୍ଟ ମଧ୍ୟ କରୁଛନ୍ତି। ପୋକମରା ଔଷଧ ପକାଇଲେ ମଧ୍ୟ କୌଣସି କାମ କରୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଫସଲ କ୍ଷେତ୍ରରେ ଅଧିକାଂଶ ଗଛର ଡାଳ ପତ୍ର ହଳଦିଆ ହୋଇପଡ଼ି ଝାଉଁଳି ଯାଇ ଗଛ ମରିଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ସରକାର ପଦକ୍ଷେପ ନେବାକୁ ଚାଷୀମାନେ ଦାବି ମଧ୍ୟ କରିଛନ୍ତି।
ଚାଷ ଅମଳ ଯାହା ଅଳ୍ପ ବହୁତ ହେଇକିରି ହେଉଛି, ତାପରେ ଆମେ ବିକି ପାରୁନୁ ମେନ୍ କଥା। ଆଉ ଲକଡାଉନ୍ ହେଲାଠୁ ବାରଙ୍ଗ ନେଲା ବେଳକୁ କିଏ 5 କିଲୋ 3 କିଲୋ ଆମେ ଏକାଠି ଉଠେଇବା କଥା, ଆଉ ବସ୍ତା 40 କିଲୋ ହଉ 30 କିଲୋ ହଉ, ଆଉ ଗୋଟିକା ଉଠେଇ ଦେଉଥିଲୁ। ଅଇକା କିଲେ 2 କିଲେ 5 କିଲେ ଏମିତି ବେପାରୀ ନେଉଛନ୍ତି।
ଖରା ସକାଶେ ପୋକ ଫୋକ ଠିକ୍ ହେଉନାହିଁ, ମେଡ଼ିସିନ ବି କାମ କରୁନାହିଁ।